ଲୋକମାନେ ବର୍ଷ ବର୍ଷ ଧରିକି ପ୍ରସ୍ତୁତି କରୁଛନ୍ତି। ହଠାତ୍ ଗତ 14 ତାରିଖ କେନ୍ଦ୍ର ସରକାର ଗୋଟେ ଠିକା ନିଯୁକ୍ତି ପ୍ରଥା ଆରମ୍ଭ କଲେ ସେନାବାହିନୀରେ ପ୍ରଥମ କରିକି ଯେ 4 ବର୍ଷିଆ ନିଯୁକ୍ତି, ଯେଉଁମାନେ ନିଯୁକ୍ତି ପାଇବେ ସେମାନେ 4 ବର୍ଷ ପାଇଁ ରହିବେ ଏବଂ ପରବର୍ତ୍ତୀ ସମୟରେ ସେଥିରୁ 25% ସେମାନେ ରଖିବେ, 75%କୁ ବିଦା କରିବେ ଏବଂ କୌଣସି ପେନସନ୍ ଯୋଜନା ନାହିଁ, କୌଣସି ଯୋଜନା ନାହିଁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ବହୁ ସରକାରୀ ଦପ୍ତରର ହଜାର ହଜାର ପଦବୀ ଖାଲି ପଡ଼ିଛି, ସେଥିରେ ନିଯୁକ୍ତି ଦିଆଯାଉନି ଏବଂ ଯେଉଁଟା ନିଯୁକ୍ତି ବେଶୀ ସଂଖ୍ୟାରେ ପାଆନ୍ତି ସେନାବାହିନୀ ଏବଂ ରେଲୱେରୁ 72,000 ପଦବୀ ବର୍ତ୍ତମାନ ଉଚ୍ଛେଦ କରିଛନ୍ତି କେନ୍ଦ୍ର ସରକାର। ଏବଂ ସେନାବାହିନୀରେ ଯେଉଁ 4 ବର୍ଷିଆ ନିଯୁକ୍ତି, ଏଇଥିରେ ସେ ଯଦି 4 ବର୍ଷିଆ ନିଯୁକ୍ତି କରିବେ, ପରବର୍ତ୍ତୀ ସମୟରେ ଅନ୍ୟ ବିଭାଗ ଗୁଡ଼ିକରେ ବି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ବି ଏଇ ବର୍ଷିକିଆ, 2 ବର୍ଷିଆ, 3 ବର୍ଷିଆ ନିଯୁକ୍ତି କରିବା ପାଇଁ ବାଟ ଖୋଲିଯିବ।
ଗୁଣ୍ଡାବି ପ୍ରତାରଣାପୂର୍ଣ୍ଣ ଭାବରେ ଯେଉଁ ଠିକା ନିଯୁକ୍ତି ସୈନ୍ୟବାହିନୀରେ ଆଣିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଷଡ଼ଯନ୍ତ୍ରମୂଳକ। ସାରା ଦେଶବାସୀ ମଧ୍ୟ ଏଇଟା ଜାଣିପାରୁଛନ୍ତି ସ୍ପଷ୍ଟ ଭାବରେ, କାରଣ ସେମାନେ ବହୁ ଖାଲି ପଦବୀ ବିଭିନ୍ନ ଜାଗାରେ ଯେଉଁଟାକି ଖାଲି ପଡ଼ିଛି, ସେଇଟା ନିଯୁକ୍ତି ଦେଉନାହାନ୍ତି ଏବଂ ଯେଉଁଟା ସ୍ଥାୟୀ ଭିତରେ ନିଯୁକ୍ତି ସେଇଟା ଦେଉନାହାନ୍ତି। ଏ ଠିକା ନିଯୁକ୍ତି ଆଣିକି ଗୋଟେ ପ୍ରତାରଣାପୂର୍ଣ୍ଣ ଭାବରେ ଯୁବ ସମାଜକୁ ବିଭ୍ରାନ୍ତି କରିବା ପାଇଁ ଏଇଟା କରୁଛନ୍ତି। ତେଣୁ ଏଇଟା ଯଦି ବାତିଲ ନ କରାଯାଏ, ଚାରିଆଡ଼େ ଯେଉଁ ପ୍ରକାର ଚାଲିଲାଣି ଏବଂ ଆମେ ସାରା ଭାରତବର୍ଷରେ ଏହି ସଂଗଠନ ଏବଂ ଅଲ୍ ଓଡ଼ିଶାରେ ଆମେ ଆଜି ରାଜ୍ୟ କମିଟି ତରଫରୁ, ଅଲ୍ ଇଣ୍ଡିଆ ଡିଏସ୍ଓ ଏବଂ ଅଲ୍ ଇଣ୍ଡିଆ ଡିୱାଇଓ ତରଫରୁ କହୁଛୁ ଯେ ସାରା ଓଡ଼ିଶାରେ ଆମେ ବିଭିନ୍ନ ଜିଲ୍ଲାରେ ଏପରି ଭାବରେ ଯେଉଁ ଛାତ୍ର ଯୁବକମାନେ ଏଇନା ଯୁବକମାନଙ୍କୁ ନେଇକି ଆନ୍ଦୋଳନ କରିବୁ, ଯେଉଁଟାକି ସମ୍ପୂର୍ଣ୍ଣ ଓଡ଼ିଶା ମଧ୍ୟ ଅଚଳ କରିବା ପାଇଁ ବାଧ୍ୟ ହେବୁ ଆମେ।
ଆଜି ଆମେ ଏଠି ପ୍ରୋଟେଷ୍ଟ ଯେଉଁ କରୁଛୁ, ସରକାରଙ୍କର ଯେଉଁ ନୂଆ ସ୍କିମ୍ ଆଣିଛନ୍ତି ଅଗ୍ନିପଥ ସ୍କିମ୍, ଯେଉଁ 4 ବର୍ଷିଆ ଠିକା ନିଯୁକ୍ତି, ଏବଂ ଏଇଟା କରିବାକୁ ଯାଇ ସେମାନେ ମିଲିଟାରୀରେ ବର୍ତ୍ତମାନ ଠିକା ନିଯୁକ୍ତି ଦେବାକୁ ଯାଉଛନ୍ତି, ଯାହାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଆମେ ଦାବି କରୁଛୁ ଠିକା ନୁହଁ, ସ୍ଥାୟୀ ନିଯୁକ୍ତି ଦିଆଯାଉ। ସମସ୍ତ ସ୍ତରରେ ବର୍ତ୍ତମାନ ସରକାର ଯେଉଁ ଠିକା ଭିତ୍ତିକ ନିଯୁକ୍ତି ଦେବା ଆରମ୍ଭ କରିଛନ୍ତି, ତେଣୁ ଠିକା ନୁହଁ, ସ୍ଥାୟୀ ନିଯୁକ୍ତି। ତା ସହିତ ସରକାରୀ ଦପ୍ତରରେ ଯେଉଁଠି ଫାଙ୍କା ପଡ଼ିଛି ପଦବୀ, ସେଇ ପଦବୀ ଗୁଡ଼ିକୁ ତୁରନ୍ତ ପୂରଣ କରାଯାଉ। ସରକାର 14 ମସିହାରେ ଆସିବା ସମୟରେ ଯେଉଁ ଡିକ୍ଲେୟାର କରିଥିଲେ 2 କୋଟି ବେକାରଙ୍କୁ ଚାକିରି ଦେବେ, ସମ୍ପୂର୍ଣ୍ଣ ଭାବରେ ପ୍ରତାରଣାପୂର୍ଣ୍ଣ କଥା ତାଙ୍କର ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଚାକିରି ନାହିଁ, ସମସ୍ତ ସରକାରୀ ସେକ୍ଟରକୁ ବିକୁଛନ୍ତି। ଆମେ ଦାବି କରୁଛୁ ତୁରନ୍ତ ସରକାର ପ୍ରାଇଭେଟାଇଜେସନ୍ ନୀତିକୁ ବନ୍ଦ କରନ୍ତୁ, ଏଇ ଅଗ୍ନିପଥ ସ୍କିମ୍କୁ ବନ୍ଦ କରନ୍ତୁ ଏବଂ ସମସ୍ତ ବେକାରମାନଙ୍କୁ ସ୍ଥାୟୀ ଭିତ୍ତିରେ ନିଯୁକ୍ତି ଦିଅନ୍ତୁ। ଯଦି ଏହା ନ କରିବେ, ଆଗାମୀ ଦିନରେ ଦୃଢ଼ ଛାତ୍ର ଯୁବ ଆନ୍ଦୋଳନ ସାରା ଭାରତବର୍ଷରେ ହେବ, ଓଡ଼ିଶା ମାଟିରେ ହେବ। ଏହି ଚେତାବନୀ ଆଜି ଆମେ ଏ ରାଜରାସ୍ତାରେ, ଭୁବନେଶ୍ୱର ରାଜରାସ୍ତାରେ ଆଜି ସରକାରଙ୍କୁ କହୁଛୁ।